ଅଙ୍ଗନବାଡ଼ି ଦିଦିକୁ ଗଛରେ ବାନ୍ଧି ପିଟିଲେ ଗାଁ ଲୋକେ।
ଆମ ଛୁଆମାନଙ୍କୁ ଜୁତା ଭରିକି, ବୋତଲ ଭରିକି ଆମ ଛୁଆମାନଙ୍କୁ ଗଡ଼ିଆ ପାଣି କରିକି ଦଉଛନ୍ତି।
ମରିଗଲି ମରିଗଲି କହି ଦିଦି ରଡ଼ି ଛାଡୁଥିଲେ।
କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୋସ କରିକି ତଳେ ପକେଇଛନ୍ତି।
ଆଉ ମତେ ଏଇ ଗାଁ ଲୋକ ମାରିଦେଲେ ମାରିଦେଲେ କହି ଦିଦି ଚିତ୍କାର କରୁଥିଲେ। କିନ୍ତୁ ତା ଭିତରେ ଗାଁ ଲୋକ ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ଗଛରେ ବାନ୍ଧି ଗାଈ ଗୋରୁଙ୍କ ଭଳି ପିଟୁଥିଲେ।
କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୋସ କରିକି ତଳେ ପକେଇଛନ୍ତି।
କାନ୍ଦୁଛନ୍ତି ଅଙ୍ଗନବାଡ଼ି ଦିଦି, ଏପଟେ ଗଛରେ ବାନ୍ଧି ପିଟୁଛନ୍ତି ଗାଁ ଲୋକେ। ମରିଗଲି ମରିଗଲି କହି ଚିତ୍କାର କରି ରଡ଼ି ଛାଡୁଛନ୍ତି, ହେଲେ ବି କେହି ଶୁଣୁନାହାନ୍ତି। ଦେଖୁନାହାନ୍ତି କେମିତି ଅଙ୍ଗନବାଡ଼ି ଦିଦି ଜଣଙ୍କୁ ଗାଁର ସମସ୍ତ ମହିଳାମାନେ ମିଶି ଗଛରେ ବାନ୍ଧି ନିର୍ଦ୍ଧୁମ ପିଟୁଛନ୍ତି ଆଉ କହୁଛନ୍ତି, ଆମ ପିଲାକୁ ଏ ଦିଦି ଅଣ୍ଡା ଦେଉନି। ତେବେ ପିଲାଙ୍କୁ ଦିଦି ଅଣ୍ଡା ଦେଉନଥିବା ପାଇଁ ଏହିପରି ପରିଣାମ ଭୋଗୁଛନ୍ତି ନା ଏହା ପଛରେ ଅଲଗା କିଛି କାରଣ ଅଛି? ଏହା ପଛର ସତ ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପିଲାଙ୍କୁ ତାଗିଦ କରି ପାଠ ପଢ଼ାଉଥିବା ଅଙ୍ଗନବାଡ଼ି ଦିଦି ଆଜି ବନ୍ଧା ହେଇଛନ୍ତି ଅଙ୍ଗନବାଡ଼ି ପରିସର ମଝିରେ ଥିବା ଗଛରେ। ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ହାତ ଗୋଡ଼କୁ ବାନ୍ଧି ଗଛରେ ଟାଙ୍ଗି ଦେଇଛନ୍ତି। ଆଉ ଦିଦିଙ୍କର ଏମିତି ଅବସ୍ଥା ଜାଣିଶୁଣି କରିଛନ୍ତି ସେଇ ଗାଁ ଲୋକେ। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଏହିପରି ଅଙ୍ଗନବାଡ଼ି ଦିଦି ଆମକୁ ଦରକାର ନାହିଁ, ଏଠାରେ ତାକୁ ରହିବାକୁ ଆମେ ଦେବୁନି। ଏହା ସହିତ ଦିଦିଙ୍କୁ ଗଛରେ ବାନ୍ଧିବାର ଭିଡିଓ ମଧ୍ୟ କରିଥିବା ଜଣାପଡ଼ିଛି। ତେବେ ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ କୁଣ୍ଡଳି ପଞ୍ଚାୟତର ମହାପଦା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ମହିଳା କର୍ମୀ ହେଉଛନ୍ତି ଉର୍ମିଳା ସାମଲ, ଯିଏକି ଗତ ଶୁକ୍ରବାର ଦିନ ଅଙ୍ଗନବାଡ଼ି ବନ୍ଦ ଥିବା ଶୁଣିପାରି ନିଜ ଝିଅ ଜାଗୃତି ଦିନ 11ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ଫଳରେ ମା ଅଞ୍ଜଳି ସେନ୍ତରା ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ଉପସ୍ଥିତ ଥିବା କର୍ମୀ ଉର୍ମିଳା ସାମଲକୁ ପିଲା ବିଷୟରେ ପଚାରିଥିଲେ, କିନ୍ତୁ ଉର୍ମିଳା ଜାଣିନଥିବା କହିଥିଲେ। କିନ୍ତୁ ମା ଅଞ୍ଜଳି ଝରକା ପଟେ ଦେଖିବାରୁ ତାଙ୍କ ଝିଅକୁ ଭିତରେ ବନ୍ଦ କରି ରଖାଯାଇଥିବା ଦେଖିବାକୁ ପାଇଥିଲେ। ଫଳରେ ଅଙ୍ଗନବାଡ଼ି କର୍ମୀ ଓ ଝିଅର ମାଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଘଟଣା ଦିନଠାରୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସେଣ୍ଟରକୁ ଆସୁନଥିଲେ। ତେବେ ଆଜି ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ସେଣ୍ଟରକୁ ଆସିଥିବା ଜାଣିପାରି ଗ୍ରାମର ଶତାଧିକ ମହିଳା ଓ ଝିଅର ମା ଆସି ସେଦିନର ଘଟଣା ବାବଦରେ ଦିଦି ଉର୍ମିଳା ସାମଲକୁ ପଚାରିବା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ।
ଆମ ଛୁଆମାନଙ୍କୁ ଜୁତା ଭରିକି, ବୋତଲ ଭରିକି ଆମ ଛୁଆମାନଙ୍କୁ ଗଡ଼ିଆ ପାଣି କରିକି ଦଉଛନ୍ତି। ମୋ ଛୁଆ ଜାଳ ନାହିଁ, ବୋତଲ।
ମାନେ ଜାଳ ଜାଗାରେ କଣ?
ଆଉ ଜୁତା, ଛିଡା ଜୁତା କୁଡିଆ।
ଛିଡା ଜୁତା, ବୋତଲ ଆଉ ଏଇ ଯେ ପତର ପଡେ।
ଅଞ୍ଜଳି ସାନ୍ତରା, ମୋ ଘର ମହାପଦା। ମୁଁ ମୋ ଛୁଆକୁ ଗୋଟେ ଘଣ୍ଟା ଯାଏ ଅଙ୍ଗନବାଡ଼ି ଘର ଭିତରେ ଭର୍ତ୍ତି କରି ରଖିଥିଲା। ୟା କାରଣ ଗୋଟେ ଆଗରୁ ଗୋଟେ ଛୁଆ ମାରିଛି, କିନ୍ତୁ ମୋ ଛୁଆକୁ ବି ଘର ଭରିଥିଲା ଇଏ ମାରିବା ଉଦ୍ଦେଶ୍ୟର। କିନ୍ତୁ ମୋତେ ନ୍ୟାୟ ମିଳୁ। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡ଼ି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡ଼ି ଦିଦି ଯଦି ଆସିବ ଆମେ ଚାହିଁବୁ ସମସ୍ତେ ଅଙ୍ଗନବାଡ଼ି ଦିଦି ଏଠି ହଉ, ଅଙ୍ଗନବାଡ଼ି ହଉ, କିନ୍ତୁ ଏ ଅଙ୍ଗନବାଡ଼ିକି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି। କିଏ କିଛି କରିବା ଚାଲିଯାଉ।
ଛୁଆକୁ, ଆମ ଛୁଆକୁ, ଏ ଛୁଆକୁ 10ଟା ବେଳେ ଆମ ଛୁଆକୁ ଆଉ ଏ ଛୁଆକୁ ଛାଡ଼ିକି ନିଆନି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଇଲା ବେଳକୁ ଦିଦି ଏଠି ସବୁ ଛୁଆମାନଙ୍କୁ କଞ୍ଚା ଅଣ୍ଡା ଦେଇକି ପଠେଇ ଦଉଛନ୍ତି। ଆଉ ମୁଁ କହିନି ଆମ ଛୁଆକୁ କଞ୍ଚା ଅଣ୍ଡା ଦେଇଦେନି, ଏ ଛୁଆ ବି ଚାଲିଲା କଞ୍ଚା ଅଣ୍ଡା ନେଇକି ଚାଲିବ ଦେଇକି। ସିଏ ଆଉ ଛୁଆକୁ କଞ୍ଚା ଅଣ୍ଡା ଦେଇ ମୁଁ ଚାଲିବିନି, ଭାତ ଏକା ରାନ୍ଧି ମିଲେ। ଦେଖିଲା ବେଳକୁ ତା ମା ଖୋଜି ଖୋଜି ଆଇଲା ବେଳକୁ ଛୁଆ ଏରକ ଘର ଭରି ଦେଇକି ଚାଲାଇଛି। ଦେଇ ଶୁକ୍ରବାର ଦିନ ତ ଚାଲିଗଲେ, ତା ମା ତ ନେଇ ନୁଆକୁ ଗଲା, ଛୁଆକୁ ନେଇ ନୂଆ ଗଲା ଦିନ ଶନିବାର ଦିନ ଗଲା। ରବିବାର ଦିନ ସକାଳୁ ଏଠି ଇଏ ଫଟୋ ଉଠା ହେଲା, ସୁଭଦ୍ରା ଫଟୋ ଉଠା ହେଲା। ମୁଁ ପଚାରିନି, ମୁଁ କହିଲି ଦିଦି ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହୋଲିକି ଏରକ କହିଲେ। ମୁଁ କହିଲି ଯଦି ତମେ ଯଦି କିସ ପାଇଁ କାରଣରୁ ଭରିଥିଲ, ତମେ ତ ସେଇ କଥା କହିବ କି ଛୁଆକୁ 10ଟା ଛୁଆକୁ ତ ଅଣ୍ଡା ଦେଲ ଛାଡ଼ିଦେଲ, ଆମ ଛୁଆଟାକୁ ବି ଅଣ୍ଡା ଦେଇଥାନ୍ତ, ସିଏ ବି ଚାଲିଲା ନା ନେଇକି, ତମେ କିସ ପାଇଁ ଘର ଭରି ଦେଇକି ରଖିଛ?
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହେବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ଘରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା, ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ଆମ ଛୁଆ 4 ବର୍ଷ ହେଲା ଆମ ଛୁଆ ଅଙ୍ଗନବାଡ଼ି ଆସେନି।
ଅଙ୍ଗନବାଡ଼ି ଆସନ୍ତି ଯଦି ମୁଁ କହିବି କି ସବୁବେଳେ ମୋତେ ଭାଷା କହି ଗାଳି ଦେଲେ।
ଭାଷା ବି ଅଖର୍ଚ୍ଚ ଭାଷା।
ଆଉ କହିଲେ କ'ଣ ନା ମୋର କ'ଣ କରିବ ଯାଅ, କିଏ CDP ଅଛି, କିଏ MBK ଅଛି, ସବୁ ବୁଝ।
ୱାର୍ଡ ମେମ୍ବର ସରପଞ୍ଚକୁ ମୁଁ କଥା ହେଇକି କହିଛି, କେହି ମୋର କିଛି କରିପାରିବେନି। ଆମେ ମିଟିଂ ଡାକିଥିଲୁ, ସେ ଆମ କଥା ଶୁଣିଲା ନାହିଁ।
ଆସିକି ଶୁଣିବା।
ଆଜ୍ଞା।
ତେଣୁ ଯେ ୱାର୍କରକୁ ଏମିତି ବାନ୍ଧିକି ପିଟିଛନ୍ତି ଏବଂ ବେହୋସ କରି ରଖିଛନ୍ତି। ତେଣୁ ମୁଁ ଆସିଛି କ'ଣ ଏ କଥାଟା କ'ଣ ବୁଝିବା ପାଇଁ।
ଇଏ କ'ଣ ବୁଝାବୁଝି କରିଛନ୍ତି ନା?
ନା, ମୁଁ ତ ଜଷ୍ଟ ବସିଲି, ଆପଣ ତ ଆସିଛନ୍ତି। ତେଣୁ ମୁଁ ସେଥିପାଇଁ ଫଟୋଟା ଉଠୁଥିଲି, କେମିତି ଅବସ୍ଥାରେ ୱାର୍କରଟା ଅଛି ବୋଲି।
କିଛି ଆଗରୁ ଜାଣିଥିଲେ ନା?
ମୁଁ ଶୁଣି ନାହିଁ କିଛି। ମୁଁ ଜଷ୍ଟ ଆସିଲି। ଆସିଲା ପରେ ଶୁଣିଲା ପରେ ଯାହା ନିଷ୍ପତ୍ତି ଦେବି କି ଯାହା ବି କହିବି। ମୁଁ ଏପର୍ଯ୍ୟନ୍ତ କିଛି କାରଣ ଯାଇନାହିଁ। କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୋସ କରିକି ତଳେ ପକେଇଛନ୍ତି।
ସମ୍ପୃକ୍ତ କର୍ମୀ ସନ୍ତୋଷଜନକ ଉତ୍ତର ନ ଦେବାରୁ ମହିଳାମାନେ ତାଙ୍କୁ ଘେରି ଯାଇଥିଲେ ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ସିଧା ଗଛରେ ବାନ୍ଧି ଦେଇଥିଲେ ଓ ସେଣ୍ଟରରୁ ବାହାରକୁ ଯିବାକୁ ଦେଉନଥିଲେ। ଦୀର୍ଘ ସମୟ ପରେ ବାଲିଆପାଳ CDPO ଶିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ସମାଧାନର ବାଟ ବାହାରିଥିବା ସହ ଉତ୍ତେଜନା କମିଥିଲା। ତେବେ ଅଙ୍ଗନବାଡ଼ି କର୍ମୀ ଏହିପରି କାହିଁକି ପିଲାଟିକୁ ବାନ୍ଧି ରଖିଥିଲେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜଣାପଡ଼ିନାହିଁ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.